ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଜି ସବୁ ସଧବା ନାରୀମାନେ ସାବିତ୍ରୀ ବ୍ରତ କରନ୍ତି, ଆମେମାନେ ସମସ୍ତେ କରିଛୁ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ଆମେମାନେ ସମସ୍ତେ କେମିତି ସାବିତ୍ରୀ ବ୍ରତ ଓଷା କରୁଛୁ। ଆମ ମନ୍ଦିରରେ ପୂଜା ହେବ, ବାପା ପୂଜା କରିବେ। ସମସ୍ତେ ଏଇଠି ଆସିଛନ୍ତି ସାବିତ୍ରୀ ପୂଜା କରିବା ପାଇଁ। ସମସ୍ତେ ସାଙ୍ଗ ହେଇକି ଏଇଠି ମନ୍ଦିରରେ କରିବୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମେ ସମସ୍ତେ କେମିତି ସାବିତ୍ରୀ ବ୍ରତ କରୁଛୁ ଆଉ କେମିତି ପୂଜା ହେଉଛି, ଏ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି ସାବିତ୍ରୀ ବ୍ରତ ପାଇଁ। ଏବେ କ'ଣ ହବ? ସଜ।
ତାଙ୍କୁ ଟିକେ ଆଇଲାଇନର ଲଗେଇବା। ଦିଅ ତମ ପର୍ସଟା।
ଆଚ୍ଛା, ନାନୀକୁ ଟିକେ ସଜେଇ ଦିଅ ଜଲ୍ଦି।
ଆଉ ମୋ ଇଏଟା ଦିଅ ନା, ସେ ପର୍ସଟା ଦିଅ ପୁରା। ଆଗ କାଜଲଟା।
କିଛି ବି ତ ନାହିଁ। ଲୀଲାଠୁ ସଜ ହବା ପଚାରିବା ଯାହା ବରଂ।
କ'ଣ କରାହେଉଛି ଆଉଥରେ?
ହାଲକା ଟଚଅପ୍ ଦିଆଯାଉଛି ତାଙ୍କର ଟିକେ, ମାନେ ଏତେ ଡେରି ହେଲାଣି ନା, ସେ ପୂଜା କରିକି ଆସିଲେ, ଆଉ ସେଥିପାଇଁ ଟିକେ ଟଚଅପ୍ ଦିଆହେଉଛି ଫର୍
ତାଙ୍କ ସାବିତ୍ରୀ ସରିଗଲାଣି।
ହଁ, ଆକ୍ଚୁଆଲି ନାନୀ ପୂଜା ସାରିକି ଆସିଛନ୍ତି।
ରିଲ୍ସ।
ଆମେମାନେ ସବୁ ପୂଜା କରିବୁ ଏବେ। ନାନୀ ଅଲରେଡ଼ି କରିସାରିଛନ୍ତି।
ହଁ, ତ ତାଙ୍କୁ ଟଚଅପ୍ ଦିଆଯାଉଛି ଫର୍ ଇନଷ୍ଟା ରିଲ୍ସ।
ଆଚ୍ଛା।
ମୁझे
ଏଇ, ତୋର ପୂଜା ନାହିଁ?
ନା।
କ'ଣ ପାଇଁ?
ସାବିତ୍ରୀ।
ତୋତେ ପରା କହିଥିଲି ଆଗୁଆ ସାବିତ୍ରୀ କରିବା ପାଇଁ।
ହେଲା କଣ କରିବି?
ଇଏ ଦେଖନ୍ତୁ, ୟାର ସାବିତ୍ରୀ ବ୍ରତ ନାହିଁ, ସେଥିପାଇଁ ଇଏ ଶୋଇ ପଡ଼ିଛି। ସେ ସାବିତ୍ରୀ ବର୍ତ୍ତମାନ ସୁଦ୍ଧା ହେଇନି ନା, ସେଥିପାଇଁ ସେ ସାବିତ୍ରୀ। ଚାଲ ଚାଲ ସାବିତ୍ରୀ, ଆଗୁଆ ସାବିତ୍ରୀ ବ୍ରତ କରିଦେଇଥା ଏଥର।
ମୁଁ ଖାଇସାରିଛି।
କ'ଣ ଖାଇଛ ସକାଳୁ ଆଜି? କ'ଣ ଖାଇ ଦେଇଛ?
ଖାଇଛି ଚିପ୍ସ।
ଫ୍ରେଣ୍ଡସ୍, ୟାକୁ ଦେଖିଲେ, ଇଏ ସାବିତ୍ରୀ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ସେଥିପାଇଁ ସିଏ ତାର ପୁରାପୁରି ପେଟ ପୂଜା କରିଦେଇକି ନା ପୁରା ଏସି ତଳେ ଶୋଇଛି। ଆଉ ହଉ, ଚାଲନ୍ତୁ ଦେଖିବା ବାହାରେ ଆଉ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଠି ପୂଜା ଥାଳି ଅଲରେଡ଼ି ଗୋଟେ ମୁଁ ଫଳ ସବୁ ନେଇକି ମନ୍ଦିରରେ ରଖିଦେଇ ଆସିଛି। ଏବେ ଏଇଠି କିଛି ଫଳ ଆଉ ସବୁ ସଜବାଜ ଯେଉଁ ମୁଁ ସବୁ ରେଡ଼ି କରି ରଖିଛି, ଏବେ ଏଇଟା ମୁଁ ନେଇକି ଯିବି ମନ୍ଦିରକୁ। ଏବେ ସମସ୍ତେ ଆମେ ମନ୍ଦିର ଯିବା, କାହିଁକିନା ମନ୍ଦିରରେ ପୂଜା ଏବେ ଷ୍ଟାର୍ଟ ହେଇଗଲାଣି।
ତମେ ତ ଶୀଘ୍ର ଶୀଘ୍ର ପଳେଇ ଆସ।
ହେଲା।
ଜଲ୍ଦି ଯାଅ ତାକି।
କରୁଛୁ ନା?
ହୁଁ।
ଚାଲିଛି କଣ୍ଟିନ୍ୟୁ।
କଣ୍ଟିନ୍ୟୁ। ଏ ସରିଗଲା। ये हल्का मेकअप।
ତ ଫ୍ରେଣ୍ଡସ୍, ଦେଖିଲେ ଏବେ ମୁଁ ସବୁ ଫଳମୂଳ ଆଉ ସଜବାଜ ମନ୍ଦିରରେ ନେଇକି ପହଞ୍ଚେଇ ଦେଇ ଆସିଛି। ଏବେ ମୁଁ ଯାଉଛି ଆଉ ଥରେ ମନ୍ଦିରକୁ। ଏବେ ପୂଜା ଷ୍ଟାର୍ଟ ହେବ, ସବୁ ସଜବାଜ ହୋଇଗଲାଣି। ତ ମନ୍ଦିରରେ କ'ଣ କ'ଣ ହେଉଛି ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ମନ୍ଦିରରେ ସମସ୍ତେ ଆସିଛନ୍ତି, ସବୁ ପୂଜା ଯେତିକି ଜଣ କରିବେ ମନ୍ଦିରରେ ଆମର ଏଇଠି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଏବେ ମନ୍ଦିର ଚାରିପାଖେ ଧୂପ ଲଗେଇଦେଲି। ଚାରିପଟେ ଧୂପ ଲଗେଇବା ପାଇଁ ବାପା କହିଲେ, ସେଥିପାଇଁ ମୁଁ ମନ୍ଦିରର ଚାରିକଣରେ ଧୂପ ଲଗେଇଲି। ଏବେ ସମସ୍ତେ ସମସ୍ତଙ୍କର ପୂଜା ସଜକୁ ସଜାଡ଼ୁଛନ୍ତି, ତାପରେ ପୂଜା ଷ୍ଟାର୍ଟ ହେବ, ବହି ପଢ଼ା ହେବ। ତ ଚାଲନ୍ତୁ ଦେଖିବା।
ଠାକୁର ପାଖରେ
ପୂଜା ଏଟା ପୂଜା କରିସାରିଲେ ଭୋଗ ଆଉ ପିନ୍ଧି ପାରିବେନି।
ହଁ।
କି କହିଲି ପୂଜା କରୁଥା ଆଇଛି।
ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବାସଂ ତତ ଜୟ ମୁଦିରୟତ ମୁଖଂ କରୋତି ବାଚାଳଂ ପଙ୍ଗୁଲଂ ଯତ୍କୃପାଂ तं ବନ୍ଦେ ପରମାନନ୍ଦ ମାଧବମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦ ସଂଗୀନଂ ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନଜନ येନ ତସ୍ମୈ ଶ୍ରୀ ଗୁରୁଦେବାୟ ନମଃ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ବା ଜପ ମାଧବ ହରି ସ୍ମନ୍ତେ ସଦା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ କସି କତମସି କସ୍ମେ ତ୍ୱା କତ ସୁସକ ସୁମଙ୍ଗଳ ସତରାଜନ ଆତ୍ରେୟ ଭାରତ ଗଙ୍ଗା ଯମୁନା ଚ ସରସ୍ୱତୀ ସରଯୁଗଣ୍ଡୁକି ତଥା ପୁଣ୍ୟ ଗଙ୍ଗା ଚ କୌଶିକୀ ଭଗବତୀ ଚ ପାତାଳୀ ମନ୍ଦାକିନୀ ତଥା ସର୍ବେ ସୁମନସ ଭୂତା ଶ୍ୟାମାଇ ସ୍ନାପୟନ୍ତୁ ତେ। ଦୁର୍ଗା ଚଣ୍ଡୀ ଚଣ୍ଡୀ ବାରାହୀ କାର୍ତିକୀ ତଥା ହର ସିଦ୍ଧା ତଥା କାଳୀ ଇନ୍ଦ୍ରାଣୀ ବୈଷ୍ଣବୀ ତଥା ଭଦ୍ରକାଳୀ ବିଶାଳାକ୍ଷୀ ଭୈରବୀ ସର୍ବରୁ ଦେବର୍ବିଷ୍ଟ ଆପ ଭବନ୍ତୁ ପ୍ରୀତୟେ। ଓଁ ଗଣପତ୍ୟାଦି ପଞ୍ଚଦେବତା ଆବାହୟାମି ନମଃ। ଗଣପତ୍ୟାଦି ପଞ୍ଚଦେବତା ୟା ଗଚ୍ଛୟାତିଷ୍ଠ ଅତ୍ରାଧିଷ୍ଠାନଂ କୁରୁ। ଓಂ ଗଣେଶ ଭାସ୍କର ବିଷ୍ଣୁ ଶଙ୍କର ଚଣ୍ଡିକା ତଥା ପଞ୍ଚିତା ଦେବତା ସଂତାସଂ ପୂଜା ବିଧୀୟତେ। ଓಂ ଗଣପତ୍ୟାଦି ପଞ୍ଚ ବନ୍ଦେ ଷଡ଼ଶତାତୀତଂ ଗଣପତି ସିଦ୍ଧି ପ୍ରଦକାମଦମ। ଓಂ ଭାସ୍କରାୟ ପାଦାସନ ନମଃ, ଭାସ୍କରାୟ ପାଦ୍ୟଂ ନମଃ, ଭାସ୍କରାୟ ଅର୍ଘ୍ୟଂ ନମଃ, ଭାସ୍କରାୟ ଅକ୍ଷତାୟ ବୌଷଟ। ଓಂ ଭାସ୍କରାୟ ଗନ୍ଧାୟ ବୌଷଟ। ଓಂ ଭାସ୍କରାୟ ଗନ୍ଧ ପୁଷ୍ପାୟ ବୌଷଟ। ଭାସ୍କରାୟ ଧୂପାୟ ବୌଷ ଦୀପାୟ ବୌଷ ଦୀପାୟ ଆଚମନୀୟ ସ୍ୱାହା। ଓಂ ଜବା କୁସୁମ ସଂକାଶ କାଶ୍ୟପ ମହାଦୂତିಂ ଧ୍ୱନ୍ତାରି ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକରମ। ଓಂ ଦିବାକରାୟ ନମଃ। ଲକ୍ଷ୍ମୀକାନ୍ତ କମଳନୟनं ଜଗ ବିଧାନ ଗମ୍ୟଂ ବନ୍ଦେ ଭବଭୟହରं ସର୍ବଲୋକୈକନାଥମ।
ଫୋନଟା ଦିଅ, ଫୋନଟା ଦେଇକି ଯାଅ। ସେଇ ଯୋଗ ଦିଅ, ମୁଁ କରିବି ନା।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ମହାଲକ୍ଷ୍ମୀ ମହାଲକ୍ଷ୍ମୀ ପାଦାସନ୍ନಂ ମହାଲକ୍ଷ୍ମୀ ପାଦ୍ୟଂ ମହାଲକ୍ଷ୍ମୀ ଅର୍ଘ୍ୟଂ ନମଃ।
ହୁଁ।
ମହାଲକ୍ଷ୍ମୀ ଗନ୍ଧାୟ ବୌଷଟ, ମହାଲକ୍ଷ୍ମୀ ଗନ୍ଧ ପୁଷ୍ପାୟ ବୌଷଟ, ମହାଲକ୍ଷ୍ମୀ ଧୂପାୟ ବୌଷ ଦୀପାୟ ବୌଷ ଦୀପାତ୍ମନି ସ୍ୱାହା। ଓಂ କାନ୍ତ୍ୟା କାଞ୍ଚନ ଶନିବାମି ମଗେରେ ପ୍ରକେଶ ବିଗଜେ ହସ୍ତକ୍ଷିତ ହିରଣ୍ମୟ ମୁତ ଘଟେ ରାଶି ଚ ମାନା ପ୍ରିୟମ ବିଭ୍ରାଣଂ ପରମ ଯୋକ୍ମଂ ଭଙ୍ଗସ୍ତେ କୀଟଚଳା କ୍ଷମା ବଦନିତମ ବିମ୍ବ ଲଳିତಂ ବନ୍ଦେ ଅରବିନ୍ଦ ଅର୍ପିତାମ ଏତଦ୍ ମହାଲକ୍ଷ୍ମୀ ନମଃ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧି କୁରୁ କୁରୁକ୍ଷେତ୍ର ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ତୀର୍ଥାନି ଗଣପତ୍ୟାଦି ପଞ୍ଚଦେବତା ଏବଂ ଚ ଲକ୍ଷ୍ମୀନାରାୟଣ ପୂଜା କାଳେ ଭବନ୍ତି। ତ ଆଗରେ ରଖିଲ, ଏଗୁଡ଼ାକ ଟିକେ ସାଇଡ୍ କରିଦିଅ, ଦେଖି ବସ ସିଧା।
ମଉସା ଟିକେ ଏପଟେ ଚାହାନ୍ତୁ। ହଁ।
ଆଗେ ଆଗେ ବସ। ମଙ୍ଗଳଂ ମନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ମଧୁସୂଦନಂ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସୁମନ୍ତି ସଦା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ବିଷ୍ଣୁ ଏତଦ ତ୍ରିକୋଣାୟ ନମଃ। ତଦ ପରମ ଆସ ଆସ, ପୁଷ୍ପାଞ୍ଜଳି ଟିକେ ଦେଇଦିଅ।
ହେଇଛି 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 ହେଇଛି।
ହଁ, ଦେଇକି ବହି ଶୁଣିବ ତାପରେ।
ପୁଷ୍ପାଞ୍ଜଳି ବାନ୍ଧି ସାରିନାହିଁ ଭାଇ, ବାନ୍ଧି ସାରିନାହିଁ ଯେ ସେମାନେ ପୁଷ୍ପାଞ୍ଜଳି କେମିତି ଦେଇଦେବେ?
ହଁ, ଆଉ ବାନ୍ଧି
ବୋଲେ ଚାଲି ପାଣି ତୋର ବହୁତ ପାଣି ଦେବା
ବନ୍ଧା ହଉନି।
ନେ କବିତା ପତ୍ର ବାନ୍ଧି ନେ
ଏଇଟା କିଏ? ବୁବଲି ତୁ?
ମୋଟା ତ ବାନ୍ଧି
ବୁବଲି ତୁ ତ?
ହଁ, ବାଁ ଡାହାଣ ପଟେ
ତୋର ବହୁତଟା
ହଁ।
ଅଛି ଫୁଲ ଯେ।
ଆଉ ଦେଇଦିଅ, ଦେଇଦେ, ଦରକାର ନେବେ ଯେତେ ଫୁଲ।
ନିଅ, ମେଞ୍ଚା ମେଞ୍ଚା ଧର, ଫୁଲ ଅଛି ସାଫିସିଏଣ୍ଟ।
ଉପରୁ ଟିକେ ଟିକେ କରିଦେଲେ ସେମାନଙ୍କ ମୁହଁଟା ଟିକେ ଭଲସେ ଆସିବ।
ଆଉ
ହଁ, ଫୁଲ ସହିତ ଏ ସହିତ ନବ।
ଆଉ ଦିଟା ଦେଇଦିଅ ଏକ ସେ ବେଳା ଦୁଇଟା ଦେ। ଦେ ଦେ।
ହଁ, ଠିକ ଅଛି।
ନିଅ, ଆଉ କିଏ ନିଅ?
ମା, ମୁଁ ଓଲଟି ଯାଇଛି ପଛ ଆଡ଼ୁ।
ଖର୍ବସ୍ତଳତମ ଗଜେନ୍ଦ୍ର ବଦନଂ ଲମ୍ବୋଦର ସୁନ୍ଦରಂ ପଶ୍ଚନ୍ଦନ ମଧୁପ ବାଲୁଳ ଗଣ୍ଡଶଳಂ ଦନ୍ତାଘାତ ବିଦତା ରୁଦ୍ରେ ସିନ୍ଦୂର ସଭାକରಂ ବନ୍ଦେ ଷୋଳସୁତା ସୁତମ ଗଣପତି ସିଦ୍ଧି ପ୍ରଦକାନ୍ଦ। ଏତଦ୍ ଗଣପତये ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିନିଧ୍ୟାନଗମ୍ୟଂ ଦେବାୟ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଓଁ କାଞ୍ଚା କାଞ୍ଚନ ସନିଭାಂ ହିମଗିରି ପ୍ରକେତୁ ବିଗଜೈ ହସ୍ତକ୍ଷିପ୍ତ ହିରଣ୍ମୟୀ ମୁତକୋଟି ରାଶି ଚ ମାନାପ୍ୟମ ବିଭ୍ରାଣଂ ବର୍ମ ଯୁଗ୍ମଂ ନଭଂ ହସ୍ତେ କୀଟ ଜଳା କ୍ଷମାବଦନିତମ ବିମ୍ବ ଲଳିତಂ ବନ୍ଦେ ଅରବିନ୍ଦ ସ୍ଥିତମ। ଓଁ ମହାଲକ୍ଷ୍ମୀ ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଜୁହାର କର।
ଜୁହାର କର।
ନଡ଼ିଆ ପଡ଼।
ଓଁ ଇକ୍ଷଣ ଇକ୍ଷଣ ବିକ୍ଷଣଶ୍ଚୈବ ବୁକଣಂ ଚ ଶତଦାନମ ଅମୃତୀକରଣଶ୍ଚୈବ ମନ୍ତରಂ ଗୁଣ୍ଠनं ଚାସ ବିମନनं ଚାସ ମନ୍ତ୍ରମନ୍ତମିତ ଭାର ଜପ ପୂଜା ଧେନୁମୁଦ୍ରା ପ୍ରଦର୍ଶୟେତ। ନୈବେଦ୍ୟं ଷୋଡ଼ଶପୀତଂ ସୁସ୍ୱାଦୁ ସୁମନୋହରं ମୟା ନିବେଦିतं ଭକ୍ତଂ ଆଚମନିଂ ସର୍ବଦେବାନम्।
ନଡ଼ିଆ ବାଡ଼େଇ ଦିଏ।
ଓଁ ପ୍ରାଣೈ ସ୍ୱାହା, ବ୍ୟାନೈ ସ୍ୱାହା,
ମୋ ନଡ଼ିଆ
ଓ,
ଅପାନାଇ ସ୍ୱାହା, ଉଦାନାଇ ସ୍ୱାହା, ସମାନೈ ସ୍ୱାହା।
ନଡ଼ିଆ
ଏଇଠି ୱେଟ୍ କରାହେଇଛି ପଥର ଆଣିବା ପାଇଁ, ନଡ଼ିଆ ଫଟାଯିବ।
କାଇଁ ଆଇଲା?
ନାଇଁ, କେତେବେଳେ ବାହାରିବ ସେ ଗେଟ୍ରୁ ଜଗା ହେଇଛି।
ଆଉ ବାହାରିବାର ନାହିଁ ଗୋଟିଏ।
ଆଉ ବାହାରିବନି ପରା।
ଏ ଚୁଇ ବେ, ପଥର ଆଣୁଛୁ ନା ତୁ ପାହାଡ ଆଣୁଛୁ?
ଆରେ ଆରେ, ଏଇପଟେ ଅଛି।
ହନୁମାନ ଲାଗି ପର୍ବତ ଠିଆ ହଉଛି ଆମେ ଗାଁରେ।
ଏପଟେ ଏଇ ଆଣିଲା ପଥର। କୋଉଠୁ ଆଣିଲ? କି ପାଇଁ ଆଣିଛ ପଥରଟା?
ମୁଣ୍ଡରେ ଫଟେଇବ ନାକି?
କାହାର? ହଁ, ଏଟା ବସିବ ନା ନଡ଼ିଆ ଫଟେଇ ଦିଅନ୍ତୁ।
ବସିବା ବସିବା।
ହଇ, ବହୁତ ବୁଦ୍ଧି ଯାବନ୍ତି ଭଞ୍ଜା।
ଆଉ ମାର୍ବଲ ନାକି ଫାଟିଯିବ
ଆଉ ଧନ୍ୟବାଦ।
ଓଁ ଅଭିପ୍ରେତାତ ସିଦାତଂ ପୂଜିତଂ ଯୋ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
I thank you ପରା।
ଓଁ ଅଭିପ୍ରେତାତ ସିଦାତଂ ପୂଜିତଂ ଯୋ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଅସୁବିଧା ନା।
ଲୀଲାଜି, ତୁମ ମନ୍ଦିର ନେବି।
ଏଠି ବହୁତ ଜରିରେ ଅଛି ଆଉ
ଅଭିପ୍ରେତାତ ସିଦାତଂ ପୂଜିତଂ ଯୋ ସୁରାସୁରୀ
তোমার
ହେଇଗଲା।
ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଏଗାରଟା ବିଧୁ ବାବେ।
ଜରି ଭିତରେ ଅଛି ମାଟି ଆମର।
ହଁ, ଆରଟା ଅଛି ନାଇଁ?
ଖାଲିଟା।
କିଟା ଏଇଠି ଅଭିପ୍ରେତା ତୁଳସୀଦାସଂ ପୂଜିତଂ ଯୋ ସୁରାସୁର।
ସେ ଜରିରେ ନଡ଼ିଆ ଅଛି।
ବାପରେ, ଏଠି କେତେ ଗୁଆ ଅଛି, ଏଠି କେଉଁଠି ଅଛି। କରಂ ଗୁଣ୍ଠନಂ ତାଳତ ଦୀପନಂ ଚାର୍ଚନಂ ଚ ମନ୍ତ୍ରମିତ ସଭାରଜକ ପୂଜା ନୈବେଦ୍ୟଂ ଦର୍ଶୟେତ୍।
ସବୁ ଆଗ ପାଣି ଛାଡ଼ି ଦିଅ ପାଣି।
ନୈବେଦ୍ୟଂ ସର୍ବପୀତଂ ସୁସ୍ୱାଦୁ ସୁମନୋହରଂ ବାଜିବୀତಂ ଭକ୍ତଂ ଆତ୍ମନିଂ ସର୍ବଦେବାନା। ଓಂ ପ୍ରାଣେ ସ୍ୱାହା, ଦାନେ ସ୍ୱାହା, ଉପାନେ ସ୍ୱାହା, ଉଦନେ ସ୍ୱାହା, ସମାନାଇ ସ୍ୱାହା।
ତମେ ଡାମରା କରିକି ଦିଅ ପାଣି।
ଏତ ଚଣ୍ଡ ନୈବେଦ୍ୟାର୍ଥେ ଆଚମନିଂ ସ୍ୱାହା। ଗୋଟେ ସୁଖ ମିଳନ ମତରେ ତାହାର ନାହିଁ ପଟାନ୍ତର, ଏ ଶୁଣ ପାଣ୍ଡବ ସତ୍ତର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣକୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏ କଥା ଶୁଣି ବେଣୁ ପାଣି କହିଲେ ଅତୀତ କାହାଣୀ। ମଦ୍ର ଦେଶର ନରପତି ତାହାଙ୍କ ନାମ ସପତି, କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟପୂର୍ଣ୍ଣ, ପ୍ରଜାବତ୍ସଳ ସପତି, ନ୍ୟାୟରେ ରାଜ୍ୟ ରାଇଜ ପାଳନ୍ତି।
ଏଟା କାଟିଲୁ, ଏଟା କାଟିଦେ।
ନ ଠକେ ଜୀବନ। ରାଜା ରାଣୀ ଯେ ଦୁଃଖୀ ଥିଲେ, ତାକୁ ଉପାୟ ଚିନ୍ତିଲେ, ସାଧୁ ପଣ୍ଡିତ ମତ ନେଲେ, ସାବିତ୍ରୀ ଯଜ୍ଞ ଆଚରିଲେ।
ଦିଅ ଟିକେ କାଟିକି ଦେ।
18 ବର୍ଷ ବିରତ ଚାଲିଲା ମହାହୁତି ମନ୍ତ୍ର। ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ ଚାଲିଗଲା।
ଏଇ ଜରିରେ ମାଉସୀ ଅଛି ଫଳ।
ପ୍ରଭାତେ ରାଜପାଶେ ରାଣୀ କହିଲେ ଶୁଣ କାହାଣୀ।
ମାଉସୀ, ଜରିରେ ମାଉସୀ ଫଳଟା ଅଛି।
ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ।
ଏ ଜରି ଗୋଟେ କାଢିକି ଦେଇଦେ ଠାକୁର।
ପୂର୍ଣ୍ଣାହୁତି ପାଇ ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ମଣ୍ଡଳରେ ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ।
ଏ ଜରି ଗୋଟେ କାଢିକି ଦେଇଦେ ବବଲି ଘର।
ପଥ ଆସିଲ ତୁମ୍ଭେ ଏହା ସତ୍ୟ, ଏପାରି ଶେଷ ସୀମାଇ ତୁମେ ତ ହେଲ ଦେହ ନର ଦେହି, ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ। ଏଠାରୁ ହେବି ଅନ୍ତର୍ଧ୍ୟାନ, ସେପାରି ଅଟେ ମହାଶୂନ୍ୟ, ପାଇବ ନାହିଁ ଆଉ ମତେ, ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ, ଠାକୁରେ କି ଲାଭ ଏଇ ଜୀବନରେ, ବୁଝେ ନା ଏପାରି ସେପାରି, କାହିଁକି ଅବା ଯିବି ଫେରି। ସେ ବାଟ ଗୋଟିକୁ ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏ କଥା ହେଲାଣି ବିଷମ। କହିଲେ, ଶୁଣ ନାରୀ ବର, ଚତୁର୍ଥ ବର ମାଗିପାର, ସତ୍ୟବାନର ପ୍ରାଣ ବିନା ଯାହା ମାଗିବ ହେବ ଗେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତୋର ବର। ସାବିତ୍ରୀ ମାଗିଦେଲେ ବର, ସ୍ୱାମୀଙ୍କ ରୋଷରୁ ମୋର ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ, ବୃଥାରେ ଆସ। ବିନୟ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ବୋଲେ, ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ, ମୁଁ ଯେ ଅଟଇ ସତୀ ନାରୀ।
ଆଗରୁ ଏବେ ନେଇ ଗଲାଣି ଆଗରୁ ଶଙ୍ଖ
ବିଷ୍ଣୁ ଶଙ୍କର ଚଣ୍ଡିକା ତଥା ପଞ୍ଚତା ଦେବତା ଯା ସାଙ୍ଗ ତା ସାଙ୍ଗ ପୂଜା ବିଧିୟତେ।
ଆଗରୁ
ଓಂ ନମୋ ଗଣପତୟେ ନମଃ। ଓಂ ଇକ୍ଷଣ ବିକ୍ଷଣଶ୍ଚୈବ ଗୋକର୍ଣ୍ଣଂ ଚ ତଦନମ ଅମୃତି କଣଶ୍ଚୈବ ବାର ଜପ ପୂଜା ଦେନ ମୁଦ୍ରା ପ୍ରଦର୍ଶୟେତ୍।
ଟିକେ ଭୁଆ ରଖିଥିଲେ ଯେ ଛାଡ଼
ନୈବେଦ୍ୟ ସୁସ୍ୱାଦୁ ସୁମନୋହରଂ ମାନିବେତಂ ଭକ୍ତଂ ଆଚମନ ସଦନମ୍।
ନାଇଁ ନେଇଯାଇଥିବ।
ଓಂ ଶ୍ରୀଫଳାୟ ନୈବେଦ୍ୟାର୍ଥେ ଆଚମନିଂ ସ୍ୱାହା। ଓಂ ନାନା ଫଳାଦି ନୈବେଦ୍ୟାର୍ଥେ ଆଚମନିଂ ସ୍ୱାହା।
ଏଇଟା ଥିଲା ସବୁ ଯେ
ଓಂ ରମ୍ଭା ଫଳାଦି ନୈବେଦ୍ୟାର୍ଥେ ଆଚମନିଂ ସ୍ୱାହା। ଓಂ।
ତ ଫ୍ରେଣ୍ଡସ୍, ଏବେ ପୂଜା ସରିଗଲା। ସମସ୍ତଙ୍କ ପାଇଁ ସରବତ ରେଡ଼ି ହେଇଛି, ସମସ୍ତେ ସରବତ ପିଇବେ ଆଉ ତାପରେ ଯିବେ। ସେଥିପାଇଁ ଚାଲନ୍ତୁ ଦେଖିବା। ଏଇଠି ଭାଇ ଆଉ ସେ ସାନ ଭାଇ ଜଣେ, ସେମାନେ ସରବତ ରେଡ଼ି କରୁଛନ୍ତି ଆଉ ସିଲି।
ଦିଅ, ବଡ଼ା ବଡ଼ା ସରବତ ବାଢ଼ ଜଲ୍ଦି। ଭଲସେ ଦିଅ।
ଆଉ ଟିକେ ପାଣି ଧୋଇ ଦେଇছে।
ଗୋଟେ ପାଣି ବାଲ୍ଟି ନେଇ ଆସିବୁ।
ଲେମ୍ବୁ ଠିକ ହେଇଛି ଲେମ୍ବୁ ନିର ତାକୁ ଆକୁ ଦେଇଦି ଦେଇଦି କିଛି କରିଦେ ମୁଁ ନିଅ, ପିଅ ସରବତ ପିଅ।
ଭଲସେ ଢାଳ, ଏମିତି କି ଢାଳୁଛ? ଫେର ଭଲସେ ଢାଳ।
ବାବା 20 ଟଙ୍କା।
ପିଠା ମିଠା ନା।
ତମେ ତ ଆମ ଗୋଟାଏ ନେବୁ 10 ଟଙ୍କା।
ସମସ୍ତେ ସରବତ ପିଇକି ଯାଅ ଖରାରେ।
ଆଉ ପାଣି କାଇଁ ଆସିଲି?
ଯେ ପାଣି ବାଲ୍ଟି ନେଇ ଆସିବୁ ତୁ।
ପାଣି ଆଲେ ଧୋଇଦେ ଆଉ ପିଇବେ। ଆଜି ଖାଇଦେ, ଆଉ ଖାଇବ।
ଆଉ ଟିକେ ଦିଅ ଏଇଠି।
ଆଉ ଖାଇଦେ।
ଆମ ଖୁଡ଼ିର ବେଶୀ ଶୋଷ।
ହଁ, ଦେଖ ଶୋଷ ଲାଗୁଛି ତ।
ଖରାଟା ବହୁତ ହେଇଛି ନା,
ହଁ।
ଖରାଟା ସେତେବେଳେ ଉପାସ ଅଛନ୍ତି ଆଉ।
ହଁ।
ଏମାନଙ୍କୁ ଆଶୀର୍ବାଦ ମିଳିଛି ନା, ସେଥିପାଇଁ ଦୁଇ ଜଣ ମିଶିକି ସରବତ
ହୁଁ।
କାଇଁ କେବେ
ଦଉଛନ୍ତି।
ଆଉ ଟିକେ ପିଅ, ଆଜି ପିଅ।
ଏଇଟା ଟିକେ ଧୋଇଦେବ। ଏଇଠି ପାଣି ନାହିଁ ଭିତରେ?
ନାହିଁ,
ଆଉ ପିଇବ, ପିଅ।
ଆହୁରି ଅଛି।
ଅଛି, ପିଅ।
ନଉନ ଖୁଡ଼ିଆ ଟିକେ।
ପିଇଦେ ତ ବହୁତ।
ଦିଅ ସେ ଗିଲାସ ଆଉ ଟିକେ ଦିଅ। ଶୋଷ ଲାଗିଲା।
ହଁ, ଶୋଷ ଲାଗୁଛି, ଏଇଟା ଖରାଟା ଯିବ ନା।
ଚନ୍ଦନ ଗୋଟେ ବଢିଆ କାମ କଲେ। ଦେଖ କେତେ ଆଶୀର୍ବାଦ ମିଳିଲା। ଆଉ ପୁରା ଶୋଷରେ ଭୋକରେ ଥିଲେ ପୁରା।
ଆଉ ଥରେ ତାଙ୍କ ପୁଅ ଆର ବର୍ଷ।
ହଁ, ଏବେ ଚନ୍ଦନ
ଆର ବର୍ଷ ପୁଅ ଆସିଯିବ।
କଦଳୀ ଛଡ଼େଇବ କି କହୁଛେ ବସି ମଉସା ପାଖରେ କଦଳୀ ଛଡ଼େଇବ।
ହଁ,
ନନା, ଆଉ ଟିକେ ନଉନି?
ଏମାନେ ତ
ଆଉ କିଏ ପିଇଦିଅ, ନିଅ।
ଆର ବର୍ଷ ତାଙ୍କର ପୁଅ।
ହେଇଗଲା।
ନେଲୋ ସରବତ ନେ।
ଛୋଟ ଆଉ
କିଏ ହେଲା?
ଖାଇନା, ବଢିଆ ଲାଗୁଛି।
ଦେବି, କସ୍ତୁରୀକେ ଦେବି। ଓଇ ପିଇଦେବ ବେଲା।
କି କରୁଛ ବୋଉ? ସରିଗଲା ତୁମର?
ପିଇଦିଅ, ସେ ପିଇଦବ, ତୁମେ ଯୋଉଥିରେ।
ନିଅ, ନିଅ, କୁଡ଼ିକେ ନିଅ।
ତ ଫ୍ରେଣ୍ଡସ୍, ଏବେ ପୂଜା ସରିଗଲା, ଏବେ ଆମେ ସମସ୍ତେ ପଳାଉଛୁ ରୁମକୁ। ଏଠି ଦେଖନ୍ତୁ।
ବୁଢିଆ।
ବହୁତ ପୂଜା ସରିଗଲା, ବ୍ରତ ବାନ୍ଧ।
ଗନି ବାନ୍ଧିବା, ଦେ ଦେ ବାନ୍ଧେ।
ମୋ ପଣସ ଦେଖିବା ପାଇଁ ବୁଲିଥିଲି ମୁଁ।
କି ଜାଣତେ।
ପଣସ।
ସମିତି ଭାଇ, ଗୀତଟା ଟିକେ ହଉ।
ପକାଲ ହୁଳହୁଳି ପକା।
ଭାଇ କାନରେ ଗେଞ୍ଜି ସାରିଲାଣି।
କାବେ ତୁମେ ହିଁ ସ୍ୱର୍ଗ ମୋର।
ନା, ସେ ଯେ କହୁଥିଲେ ରାକ୍ଷୀ ବାନ୍ଧିଲୁ ମୋ ରହିଲା।
କେନେ?
ମୋ ହାତରେ ବାନ୍ଧି ଦେଲୁ ରାକ୍ଷୀ
ଆରେ ଭଗବାନ!
ଏ ମା, କି ପୂଜା ଏବେ ପାଦୁକା ନାଇଁ?
ମୋର, ତମେ ଦେବତା ମୋର, ତମେ ହିଁ ଶଙ୍ଖା, ତମେ ହିଁ ସିନ୍ଦୁର, ତମ
ଆଉ ଯେ ପାଦୁକା ନିଅ, ପାଦୁକା ଦେ।
କୋଉଟା ଦେବି?
ପାଦର ଏଇ ଅପରିଷ୍କାର ପାଣି ପିଇ
ଦୁଇଟା ଉଡ଼େଇଦେବି।
ବୁଢା, ପାଦୁକା ନିଅ।
ପିଇ ହେବି
ବୁଢା, ଭଲକି ବୁଲା ରେ
ଦୁଇଟା
ସୌଭାଗ୍ୟବତୀ।
ଭାଇ।
ତମ ଗୋଡରେ ଗୋଗ ଲାଗିଛି, ମୁଁ ପିଇବି ନାହିଁ।
ଭଲସେ। ଆରେ
ଦେଖିଲୁ ତ କାହାକୁ କହନ୍ତି ପ୍ରକୃତି।
ପ୍ରକୃତ ରାଜନନା, ଆପଣ ବି କୁହନ୍ତୁ ଟିକେ।
ଆଉ
ଆପଣ କୁହନ୍ତୁ,
ଦେ ପକେଇ ଦେ। ନା, ଦେ ପକେଇ ଦେ।
ଆପଣ କୁହନ୍ତୁ।
ବା ବା ବା, ବଢିଆ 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 ବଢିଆ।
ପାଇଲିନି ନା ଦୁର୍ଭାଗ୍ୟବଶତଃ ସେ ଗୀତଟାରେ। ସୌଭାଗ୍ୟବତୀ ଭବ, ମୁଁ ସେ ଗୀତଟା ପାଇଥିଲେ ବହୁତ ବଢିଆ ହେଇଥାନ୍ତା।
ମତେ ପଚାରୁଥିଲ ସେମିତି।
କେମିତି ଲାଗୁଛି କୃଷ୍ଣା ଦିଦି ଖାଇବାର?
ଆଉ ଥରେ ପଚାର।
କୃଷ୍ଣା ଦିଦି, କେମିତି ଲାଗୁଛି?
ବହୁତ ଟେଷ୍ଟି, ଏତେ ଟେଷ୍ଟି କହିହବନି ମାନେ।
ଏବେ ସାବିତ୍ରୀ ସରିଗଲା ନା ବ୍ରତ?
ସୁପର, ବହୁତ ବଢିଆ ଲାଗୁଛି।
ଇଏ ଖାଇବ ଆଳୁ ଚଟଣି ଆଉ ଇଏ।
ପୁରୀ, ମିଠା, ମଟର ତରକାରୀ,
ମିଶିକି ଚଟଣି ତ ଭଲ ଲାଗିବ। ନାଇଁ, ମିଶିକି ଚଟଣି ଭଲ ଲାଗିବ। ଆଳୁ ଲଙ୍କା।
ଆଳୁ ଚଟୁଣି, ବଡ଼ି ଚୋରା।
ବାଇଗଣ।
ବାଇଗଣ ଭର୍ତ୍ତା, ପଖାଳ।
ନନା, ଆପଣ ଖାଇସାରିଛନ୍ତି? ଆପଣ କ'ଣ ଆଜି ସତ୍ୟବାନ ହେଇଛନ୍ତି? ତାପରେ ଆପଣଙ୍କର ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ।
ଏକ୍ସପିରିଏନ୍ସ ଆଉ କ'ଣ କହିବି?
ସତ୍ୟବାନ ଏକ୍ସପିରିଏନ୍ସଟା କୁହନ୍ତୁ।
ବାହାଘରକୁ ଆଜି 11 ବର୍ଷ ହେବା ପାଇଁ ଯାଉଛି।
ଆଜ୍ଞା।
ଆଉ
ଆଜି ଗୋଟେ ସ୍ୱାଧୀନତା ସଂଗ୍ରାମ ଆସିବେନି।
ତମ ନାନୀ ଗୋଟେ ମତେ ଭଲ ଉପହାର ବି ଦେଇଛନ୍ତି ସେତିକି ଦିନ ଭିତରେ, ଦୁର୍ଗା ଶଙ୍କର ମହାପାତ୍ର।
ଆଜ୍ଞା। ୱାଉ।
ଆଉ ତୁମେ ଯେମିତି ଆମ ରାଜୁକୁ ଗୋଟେ ବି ଦେଇଛ ଉପହାର,
ମିଶିକି ଚଟଣି ଦେବି।
ଆଜ୍ଞା।
ଆମ ସାନ ଏଠୁ ବଢ଼ିଆ ଖୁସି କ'ଣ ହେଇପାରେ?
ଏ ମିଶିକି ଚଟଣି ଦେବି। ଏଇ ସିକୁଟା ନେଇକି ନେଇ।
ଏମିତି ଆମେ ବଞ୍ଚିଥିବା ଯାଏଁ
ଲଙ୍କା ଦେବି?
ଲଙ୍କା ମାଳ ତିନି
ସାଙ୍ଗରେ ଏମିତି ସାବିତ୍ରୀ ବ୍ରତ ହଉଥାଉ, ଏମିତି ଖୁସି ଆସି ହଉଥାଏ,
ওই তো ছুরি খাই। ଖାଲି ଲଙ୍କା
ଆଜ୍ଞା।
ଏହା ହିଁ ଇଚ୍ଛା।
ଓକେ ନନା, ନାନୀଙ୍କୁ ଏବେ ପଚାରି ବୁଝିବା ସାବିତ୍ରୀର
ସବୁ ଖାଇଦିଅ, ଆଉ କିଏ ଖାଇବ? କୁଡ଼ିଆ
ସେଟା ଲେଖିବ ନା, ଏଇଟା ପୁରା ଦୀର୍ଘ ଅନେକ ସଂଗ୍ରାମ ପରେ ଆଜି ମୋ ସ୍ତ୍ରୀ ମୋ ଗର୍ଭ ହୋଇଛି।
ଏକ୍ସପିରିଏନ୍ସ। ନାନୀ, ଆଜି ଆପଣ ସାବିତ୍ରୀ ବ୍ରତ କରିଛନ୍ତି, ଆପଣ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ୍ ବେବି ଭଳିଆ ଦେଖାଯାଉଛନ୍ତି।
ଖାଇବ। ଏକା ମିଶିକି ଚଟଣି ଦେବି। ଆଉ
ଆପଣଙ୍କୁ ତ ବାପା ବି କହିଲେ ଆପଣ ପୁରା ବେବି ଡଲ୍ ଭଳିଆ ଦେଖାଯାଉଛନ୍ତି। ତ ଆପଣଙ୍କର ସାବିତ୍ରୀ ଯେ ଆଜି ଓଷା କରିଛନ୍ତି, ଏକ୍ସପିରିଏନ୍ସ ଆଉ
ମତେ ବଢିଆ
ଏକା ସାଙ୍ଗରେ ଚଟକି ଦେବେ ନା, ତେଣିକି ଖାଇବ ଅଲଗା ଅଲଗା।
ସାବିତ୍ରୀ ବିଷୟରେ ଟିକେ କିଛି କୁହନ୍ତୁ, ସାବିତ୍ରୀ ବ୍ରତ ବିଷୟରେ।
ସାବିତ୍ରୀ ବ୍ରତ ବିଷୟରେ କଣ କହିବି, ସମସ୍ତେ ତ ଜାଣିଛନ୍ତି ସବୁ କିଛି।
ଏଇ ବର୍ଷକୁ ଗୋଟେ ଦିନ ହଇରାଣ, ବାକି ଦିନ ସିଏ କହିବେ।
ହଁ, କୁହନ୍ତୁ କୁହନ୍ତୁ।
ହୁଁ, ବାସ୍।
ସେ ତ ସବୁ କହିଲେ।
ରାଜୁ ଖାଇବା।
ଆଉ ମେନ୍ କଥା ହଉଛି, ସାବିତ୍ରୀ ବ୍ରତ ଦିନ ଯେ ଖାଲି ସ୍ୱାମୀଙ୍କୁ
ଯଦି କିଛି ଛାଡି ଦେଇଥିବେ, ମୁଁ
କରେ।
ପୂଜା କରିବା
ତାଙ୍କର ଭିଡିଓଟା ଦେଖି ସାରିକିରି ଆଉଥରେ କହିବି
ମୁଢି ନବ କି? ମୁଢି ନବ? ନାଇଁ।
ହେଇଗଲେ ହେଇଯିବ ସେମିତି ନୁହେଁ।
କୃଷ୍ଣା, ମୁଢି ନବ?
ସେଇ ସମ୍ପର୍କଟା ଜୀବନ ସାରା ରହିବା ଦରକାର, ଯେମିତି ପରସ୍ପରକୁ ସମସ୍ତେ
ରାଜନୀତି, ମୁଢି ନବ କି? ନାଇଁ।
ଠିକ କହିଛନ୍ତି ନାନୀ, ଠିକ।
ବୁଝିପାରୁଥିବେ।
ଆଜ୍ଞା।
ଆଉ ବିଶେଷ ଭାବରେ ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିବା, ସେତେବେଳେ ଯଦି ସମସ୍ତେ ସମସ୍ତଙ୍କୁ ବୁଝିପାରୁଥିବେ, ଯେତେବେଳେ ଦରକାର ଯାହା
ଗେଷ୍ଟ ତାକୁ ଖାଇ ଆସନ୍ତି।
ସମସ୍ତେ ମାନେ ସତ୍ୟବାନ ମାନେ ସାଥ ଦଉଥିବେ ନା କି?
ସତ୍ୟବାନ ସାବିତ୍ରୀ ମଧ୍ୟ ସାଥ ଦଉଥିବେ, ତାହେଲେ ଯାଇକିରି ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ମଜବୁତ ହେଲା ବୋଲି ଜାଣିବ ନା ଆଉ।
ସାଥ ଦଉଥିବେ। ଠିକ କହିଛନ୍ତି ନାନୀ ଆପଣ।
ଆମେ ବି ଶିଖିଗଲେ। ତ ସାବିତ୍ରୀ ହେଇନୁ, ସାବିତ୍ରୀ ହେଇନୁ,
ଆପଣ ମାନେ କିଛି କୁହନ୍ତୁ, ଏକ୍ସପିରିଏନ୍ସ ନାହିଁ।
ତାଙ୍କ ସାବିତ୍ରୀ ହେଇଛି, ତାଙ୍କ ପେଟ ପୁରି ଯାଇଥାନ୍ତା, ତାଙ୍କୁ କି ଡାକିବି?
ଏକ୍ସପିରିଏନ୍ସ ନାହିଁ ଆମର। ହଁ, ଏମିତିରେ ସାବିତ୍ରୀ କହିବା ପାଇଁ ଗଲେ ସବୁଦିନ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା, ସମ୍ମାନ ଯୋଉଠି ଥିବ ସେଇଦିନ ସେଇଠି ସବୁଦିନ ସାବିତ୍ରୀ ବ୍ରତ।
ଠିକ ଠିକ, ମା ଠିକ କହିଛନ୍ତି, ମାନେ ସାବିତ୍ରୀ ହେଇନାହାନ୍ତି। ଠିକ, ଆପଣ ପୁରା କରେକ୍ଟ କଥା କହିଛନ୍ତି।
ଆଜି ବୋଧେ କହୁଥାନ୍ତା ସ୍ୱାଧୀନତା।
କଣ କହିଲେ ରାଜୁ ନନା ଆଜି? କୁହନ୍ତୁ ଟିକେ, ଏଇ କ୍ୟାମେରାଟା ଅନ୍ ହେଲା କହୁନାହାନ୍ତି, କୁହନ୍ତୁ।
ଏଇଟା ତ ସ୍ୱାଧୀନତା ଚାଲିଛି ପୁରା, ପୁରୀ ଆଉ ମିଠା ମଟର ତରକାରୀ ଜୋରଦାର।
ସେତିକି ଦେଖାଏ ନଜର ପଡିଯିବ। ହଁ, ସେ ସାବିତ୍ରୀ ମାନେ ଦେଖିକି ହେଇଯିବେ ସବୁ।
ନା ନା, ଆମେ କିଛି ହବାନି, ଖାଆନ୍ତୁ, ଆରାମସେ ଖାଆନ୍ତୁ, ମାଡ଼ି ଚାଲ।
ସାନ ବଢିଆ କହୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ଆଜି ଆମେ କେମିତି ସାବିତ୍ରୀ ବ୍ରତ କଲୁ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।